ନିମାପଡା ମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ଶିକ୍ଷା, ନିଶାକୁ ନା, ଆତ୍ମନିର୍ଭରଶୀଳ, ଶୃଙ୍ଖଳା, ସଚେତନତାର ବାର୍ତ୍ତାରେ ଶିକ୍ଷାନୁଷ୍ଠାନ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଶିକ୍ଷାନୁଷ୍ଠାନ ମହା ଆଡମ୍ବରରେ ତାର ବାର୍ଷିକ ଉତ୍ସବ ପାଳନ କରିଛି। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ସହିତ ସମାଜରେ ସଚେତନ ନାଗରିକ ଭାବେ ପରିଗଣିତ ହେବା ଲକ୍ଷ୍ୟ ନେଇ ଅନୁଷ୍ଠାନ ଗୁଣାତ୍ମକ ଶିକ୍ଷା ଜାରି ରଖିଛି। ଏହାଛଡ଼ା ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ବିକାଶ ପାଇଁ ବିଭିନ୍ନ ସମୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବହୁ ଉଚ୍ଚପଦସ୍ଥ ପଦବୀରେ ରହି ଅନୁଷ୍ଠାନ ପାଇଁ ଗୌରବ ଆଣିଥିବା ସଭାପତି ଚିନ୍ତାମଣି ବରାଳ କହିଛନ୍ତି।
ଆମର ଥିମ୍ ଥିଲା ଯେ ସ୍ୱଚ୍ଛତାର ସ୍ୱାସ୍ଥ୍ୟ, ଶିକ୍ଷା, ନିଶାକୁ ନା, ଆତ୍ମନିର୍ଭରଶୀଳତା ଆଉ ଶୃଙ୍ଖଳା ହେଉଛନ୍ତି। ଏଥିରେ ହେଉଛି ଆମର ପ୍ରଥମ ପ୍ରକ୍ରିୟା ହେଉଛି, ଏଇ ଯେଉଁ ପିଲାମାନେ ଖାଲି ପାଠ ପଢ଼ୁଛନ୍ତି, ଯେଉଁ ସାଇନ୍ସ ପାଠ ପଢ଼ୁଛନ୍ତି, ଆରି ଭିତରେ ଖାଲି ରହିବେନି। ଆଙ୍କୁ ଏଇ ସ୍ୱଚ୍ଛତା ବାବଦରେ ବାରମ୍ବାର ବାରମ୍ବାର ହେଉଛି ତାଙ୍କୁ ଆଇଡେଣ୍ଟିଫିକେସନ୍ କରାହେଉଛି ଏବଂ କେମିତି ସମାଜ ପାଇଁକା ସେ ସ୍ୱଚ୍ଛତା ଦିଗରେ ଏ ପାଞ୍ଚଟା ନାରାକୁ ନେଇକରି ଦେଶବାସୀ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ ଏବଂ ନିଜେ ଗୋଟେ ଗୋଟେ ଭଲ ମଣିଷ ହେଇପାରିବେ। ସ୍ୱଚ୍ଛତା ଢଙ୍ଗରେ ଇଏ ପଇସା ଇନକମ୍ ପ୍ରଥାଟା ଯେତିକିଟା ଗୁରୁତ୍ୱ ନୁହଁ, ସମାଜରେ କେମିତି ଏଇ ଯେଉଁ ଯୁବ ସମାଜ ଏବଂ ଛାତ୍ର ସମାଜ ଯେମିତି ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ପ୍ରପର ୱେରେ କେମିତି ନେଇହେବ, ଶିକ୍ଷାନୁଷ୍ଠାନଟା କରାଯାଇଛି ଏବଂ ଏଇ ଦିଗରେ ବିଭିନ୍ନ ବିଭିନ୍ନ ସମୟରେ କେମିତି ପିଲାମାନଙ୍କୁ ପ୍ରପର ଗାଇଡାନ୍ସ ନେଇକରି କେମିତି ଭଲ ବାଟରେ ପହଞ୍ଚେଇବ, ଆର ହେଉଛି ମୂଳ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରିଛନ୍ତି। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶିକ୍ଷାନୁଷ୍ଠାନ ସଭାପତି ଚିନ୍ତାମଣି ବରାଳଙ୍କ ଅଧ୍ୟକ୍ଷତାରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅରୁଣ କୁମାର ଦାସ, ବିଜୟ କୁମାର ସେଠୀ, ସୂର୍ଯ୍ୟକାନ୍ତ ବରାଳ, ଚିନ୍ତାମଣି ବରାଳ, ସଚିଦାନନ୍ଦ ଛାଟୋଇ, ଦିବାକର ପଣ୍ଡା, ସୁଦର୍ଶନ ବରାଳ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ।
କଲେଜରେ ପଢ଼ୁଥିବା ସମସ୍ତ ପିଲା ଯେକୌଣସି ଜାଗାରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ସମାଜରେ ଗୋଟେ ଭଲ ମଣିଷ ହୋଇ ସମାଜର ସ୍ୱଚ୍ଛତା ଚିନ୍ତା କରିବେ, ଏହା ମୋର ବିଶ୍ୱାସ ଅଛି।
ଶିକ୍ଷା କିଭଳି ଭାବରେ କ'ଣ ଅନୁଭୂତି ହେଇଛି? ଶିକ୍ଷାକୁ ନେଇ କ'ଣ ଏମିତି ଏକ୍ସଟ୍ରା କ'ଣ କାର୍ଯ୍ୟକ୍ରମ କରାଯାଏ?
ଏଠାରେ ଶିକ୍ଷା ପିଲାମାନଙ୍କ ପାଇଁ ରାତିରୁ ଉଠାଯାଏ ଏବଂ ଆମର ୱାର୍ଡ଼େନ୍ ଭାଇନାମାନେ ଅଛନ୍ତି, ଆମକୁ ଅନ୍ୟାନ୍ୟ ସାର୍ ଗୁଡ଼ିକ ସହଯୋଗ କରନ୍ତି। କ୍ଲାସ୍ ପରେ ଅନ୍ୟାନ୍ୟ ସମୟରେ ଆମକୁ ହଷ୍ଟେଲରେ ଅନେକ ପ୍ରକାରର ସହଯୋଗ କରାଯାଏ ଏବଂ ପାଠ ପଢ଼ିବା ପାଇଁ ଉତ୍ସାହ ଦିଆଯାଏ। ପାଠ ପଢ଼ିବା ସହିତ ଅନେକ ପ୍ରକାରର କାର୍ଯ୍ୟ ତଥା କରିକୁଲାର ଆକ୍ଟିଭିଟି ଗୁଡ଼ିକ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଏ।
ଆମ କଲେଜ ତ ସ୍ୱଚ୍ଛତାର ସ୍ୱାସ୍ଥ୍ୟ, ଶିକ୍ଷା, ନିଶାକୁ ନା, ଆତ୍ମନିର୍ଭରଶୀଳତା ଏବଂ ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଏ। ମୁଁ ଏତିକି କହିବି, ଯଦି ଗୋଟେ ଷ୍ଟୁଡେଣ୍ଟ ଏଇ ପାଞ୍ଚଟି ଜିନିଷକୁ ନିଜ ଜୀବନର ବ୍ରତ କରିବ, ତାହେଲେ ଲାଇଫରେ ସେ କୌଣସି ଜାଗାରେ ହାରିବନି, ସଫଳତାର ଶୀର୍ଷରେ ପହଞ୍ଚିବ।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।